ଭିଡ଼ିଓଟା ବନେଇବା କାରଣ ହେଲା କି ସକାଳେ ଜଳଖିଆ ଖାଇବାକୁ ଯାଇଥିଲି ମୁଁ ସେଠିକି ମାର୍କେଟକୁ, ସେଠି ପିଲାମାନେ ଆସିଛନ୍ତି। ତ ତାଙ୍କ ମୁଁ ହେଲି ଇଣ୍ଟରଭ୍ୟୁ ଆସୁଛନ୍ତି। ଜଣେ ପିଲା ଆସି ପଚାରିଲା, ଭାଇ ସେପଟେ ଇଣ୍ଟରଭ୍ୟୁ ଅଛି କି? ମୁଁ ଖାଉଥାଏ, ଅନ୍ୟ ପିଲା ଜଣେ ଆସି ପଚାରିଲା, ତ କହିଲା ନାଇଁ ଏମିତି ଗୋଟେ ଇଏ ଅଛି। ତ ମୁଁ ତାପରେ ଇନକ୍ୱାରି କଲା ବେଳକୁ ସେଇ ସଂସ୍ଥା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ସିରିୟସ୍ ଟପିକ୍। ଏ ଟପିକ୍ ବିଷୟରେ ନିଶ୍ଚୟ ଜାଣିବା ଉଚିତ, ଇଣ୍ଟରେଷ୍ଟିଂ ଟପିକ୍ ବି, ଆଉ ଏ ଟପିକ୍ ବିଷୟରେ ନିଶ୍ଚୟ ଜାଣିବା ଉଚିତ, ଫେକ୍ ଜବ୍ ଉପରେ। ଓକେ, ବହୁତ ପିଲାଙ୍କୁ ଠକା ହେଉଛି, ବହୁତ ପିଲାଙ୍କୁ ଇଏ ହେଉଛି, ଯେଉଁଟାକି ଆଗରୁ ବି ହେଉଥିଲା। ମୁଁ କଲେଜ ଯେତେବେଳେ ପଢ଼ିଲା ଟାଇମ୍ରେ ଭୁବନେଶ୍ୱର ଯେତେବେଳେ ରହୁଥିଲି ସେ ସମୟରେ ବି ବହୁତ ଏ ଜିନିଷ ହେଇଛି, ଏବେ ବି ସେ ଜିନିଷ ବହୁତ ମାତ୍ରାରେ ବଢ଼ି ଚାଲିଛି। ଆଉ ପିଲା ଆମେ ସେ ଟାଇମ୍ରେ ଯେମିତି ମୋ ସାଙ୍ଗମାନେ ଆଉ ଆମମାନେ ଯେମିତି ବୋକା ହେଇଯାଇଥିଲୁ, ଯେମିତି ଜାଣିନଥିଲୁ ସବୁ ଜିନିଷ ପ୍ରତି, ଯେମିତି ପ୍ରୋବ୍ଲେମ୍ରେ ଫସି ଯାଇଥିଲୁ ଆଉ ପଇସା ଫସି ଯାଇଥିଲା, ସେମ୍ ଟୁ ସେମ୍ ଏବେ ବି ସେଇ ଜିନିଷ ହେଉଛି। ଆଉ ସେ ପିଲାମାନଙ୍କୁ ଜାଣିପାରୁନାହାନ୍ତି। ଆଉ ପ୍ଲିଜ୍ ଏ ଭିଡ଼ିଓ ଆପଣ ଯଦି ହେଲ୍ପଫୁଲ୍ ହେଉଛି ତ ଭିଡ଼ିଓଟାକୁ ଅନ୍ୟମାନଙ୍କୁ ସେୟାର କରିବେ। ଆପଣ ଫେସବୁକ୍ ହଉ ଯେଉଁଟା ବି ହଉ ସୋସିଆଲ ମିଡ଼ିଆ, ତା ଦେହରେ ସେୟାର କରନ୍ତୁ ଆଉ ଅନ୍ୟମାନଙ୍କୁ ଇନଫର୍ମ କରନ୍ତୁ। ଆପଣ ଯଦି ଯେତିକି ବି ଆପଣ ପାଖରେ ଅଛନ୍ତି ସାଙ୍ଗସାଥି, ଆପଣ ଯଦି ପଢ଼ୁଛନ୍ତି, ବାହାରେ କିଏ ଜବ୍ କରୁଛନ୍ତି, ଇଏ କରୁଛନ୍ତି, ଜବ୍ କରୁନାହାନ୍ତି, ବାହାରେ କିଏ ପଢ଼ୁଛନ୍ତି କିମ୍ବା ଜବ୍ ବି ଯଦି କରୁଛନ୍ତି ବି, ସେମାନଙ୍କୁ କୁହନ୍ତୁ ଆଉ ଏସବୁ ଜିନିଷ ତାଙ୍କୁ ସେୟାର କରନ୍ତୁ। ଆଉ ଆପଣ ଯଦି ଆପଣ ନଲେଜ ବି ନିଜେ ଜାଣିଛନ୍ତି ତ ଆପଣମାନେ ବି କହିକି ତାଙ୍କୁ ସେୟାର କରିପାରିବେ। ଓକେ, ତ ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଏ ଯେଉଁ ଜିନିଷ ଷ୍ଟାର୍ଟିଂ ହେଉଛି, ମୁଁ ଆପଣଙ୍କୁ କହୁଛି ଆମ ଟାଇମ୍ କଥା କହୁଛି, ମୋ ଯେଉଁ ସମୟରେ ଆମକୁ କେମିତି ଫସେଇଥିଲେ। ମୁଁ ତ ଏସବୁରେ ଇନଭେଷ୍ଟ କରିନି, ମୁଁ ସବୁ ଜିନିଷ ଫାଷ୍ଟରୁ ଜାଣିଛି, ସିରିୟସଲି ଗଡ୍ ପ୍ରମିସ୍, ଗଡ୍ ପ୍ରମିସ୍। ହଁ, ଓକେ। ତ ଦେଖନ୍ତୁ, ମୋର ସାଙ୍ଗ ବହୁତ ଜଣ ସାଙ୍ଗ ଥିଲେ ଆ ଦେହରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ସିଏ କେମିତି ଜିନିଷ କି ଏ ସିଷ୍ଟମ୍ ହେଉଛି, ଆ ଦେହରେ ଲିଗାଲି ଜିନିଷ ବି ଅଛି, କିଛି ଜିନିଷ ଅଛି। ତ ଏଇଟା ହେଉଛି ବହୁତ ମାନେ ହାଇ ଲେଭେଲରେ ଏମିତି ଆପଣଙ୍କୁ ପ୍ରିପେୟାର କରିବେ, ଏମିତି ଆପଣଙ୍କୁ ଟ୍ରିଟମେଣ୍ଟ କରିବେ, ସବୁ ଜିନିଷ ଦିଆହେବ, ସବୁ ଇଏ କରାହେବ, ଆପଣ କହିବେ ଭାବିବେ କି ୱାଓ ରିଏଲି ଏ ଜିନିଷ ହେଇଥିବ, ଆଉ ହଁ ନିଶ୍ଚୟ ଆ ଦେହରେ ସକ୍ସେସ୍ ହେବାଟା ହେବ ଆଉ ନିଶ୍ଚୟ ହେବ। ଏହିପରି ଆପଣଙ୍କୁ ମୋଟିଭେଟ୍ କରିବେ ଆଉ ଏହିପରି ଆପଣଙ୍କୁ ପୁରା ପ୍ରେମ୍ଟ କରିବେ। ଦେଖନ୍ତୁ, ପ୍ରଥମ ଜିନିଷ ଆପଣଙ୍କୁ ଫାଷ୍ଟ ଡାକିବେ ଜବ୍ ହିସାବରେ, ପାର୍ଟ ଟାଇମ୍ ଜବ୍ ହିସାବରେ କହିକି ଇଏ କରିକି, ପିଲାଙ୍କୁ ବହୁତ ଦରକାର ରହୁଛି ଜବ୍, ପାର୍ଟ ଟାଇମ୍ ଜବ୍ ଦରକାର ରହୁଛି ନା, ଆମେ ପଢ଼ିବା ସାଙ୍ଗେ ସାଙ୍ଗେ ଆମେ ଚାହୁଁଛେ କିଛି ପାର୍ଟ ଟାଇମ୍ ଜବ୍ କରିବା ପାଇଁ, ତ ଆମକୁ ଦରକାର ରହୁଛି। ତ ଆମେ ଏବେ ଯିବା ପାର୍ଟ ଟାଇମ୍ ଜବ୍ ଖୋଜିବା ପାଇଁ, ତ ସେଇ ଟାଇମ୍ରେ ସେମାନେ ଆମକୁ, ଆମେ ତାଙ୍କ ହାବୁଡ଼ରେ ପଡ଼ିବା, ତ ଆମେ ତାଙ୍କୁ ଲାଗିଲେ ବକରା। କାରଣ ଆମେ ନୂଆ ନୂଆ ଷ୍ଟୁଡେଣ୍ଟ, ଆମେ ଛୋଟ ପିଲା ବି, ଆମେ ଏତେ ମ୍ୟାଚୁରିଟି ନଥାଏ ଦୁନିଆ ବିଷୟରେ, ଆମେ ଏତେ ସଂସାର ବିଷୟରେ ଜାଣିନଥାଉ, ଏମିତି ସବୁ ଫ୍ରଡ଼୍ ହେଉଛି, ଇଏ ହେଉଛି। ଆମେ ଏତେ ତାଙ୍କ ଘରେ ଏତେ ବଡ଼ ଲୋକ ଜଣେ, ଏତେ ହାଇଫାଇ ଲୋକ ଜଣେ ଆମକୁ ଯଦି କହୁଛନ୍ତି, ତ ତାପରେ ଆମେ ବିଶ୍ୱାସ କରିଯିବା କି ନାହିଁ? ତ ଆମେ ବିଶ୍ୱାସ ବହୁତ ସହଜରେ କରିଯାଉ। ସିରିୟସଲି ମୁଁ ବି ବହୁତ ଜାଗାରେ ବିଶ୍ୱାସ କରିଛି, କିନ୍ତୁ ବଞ୍ଚି ଯାଇଛି। କିନ୍ତୁ ମୋର କିଛି ସାଙ୍ଗ ଯେଉଁଠି ଫସି ଯାଇଛନ୍ତି, ତାଙ୍କ ପଇସା ବହୁତ ଟଙ୍କା ଦେଇକି ଫସି ଯାଇଛନ୍ତି ଆଉ ସେ ପଇସା ବି ବୁଡ଼ି ଯାଇଛି। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ନେବେ, ଓକେ, ମୁଁ କହୁଛି ଆମ କଥା, ଆଉ ଆପଣଙ୍କ ସାଙ୍ଗରେ ବି ଏମିତି ହିଁ ହେଉଛି, ସେ ସିଷ୍ଟମ୍ ଏମିତି ହିଁ ହେବ। ଫାଷ୍ଟ ଆପଣଙ୍କୁ ଡାକିବେ, ଫ୍ରେଣ୍ଡସିପ୍ କରିବେ, ଇଏ କଲେ, ନେକ୍ସଟ ଆପଣଙ୍କୁ ଏସବୁ ଜିନିଷ ବିଷୟରେ କହିବେ, କହିବେ କି ଏମିତି କିଛି ଜିନିଷ ଅଛି, ଜବ୍ ଅଛି, ତୁ କରିବାକୁ ଚାହୁଁଛୁ କି, ଘରେ ବସିକି ବହୁତ ପଇସା ଇନକମ୍ କରିପାରିବୁ, ଥରେ ଇନଭେଷ୍ଟମେଣ୍ଟ କରିବୁ ବହୁତ ପଇସା କମେଇ ପାରିବୁ, ଆଉ ବହୁତ ବଢ଼ିଆ ଟ୍ରିକ୍, ଆଉ ମୁଁ ବି କରିଛି ନିଜେ ଏଇଟା, ଆଉ ଆପଣମାନେ କରନ୍ତୁ। କାରଣ ସିଏ ଯେଉଁ କହିଲାନି ମୁଁ ବି କରିଛି ନିଜେ ଏଇଟା, ତ ସିଏ ନିଜେ ଫସି ଯାଇଛି, ଯେଉଁଟା ଦ୍ୱାରା କି ସିଏ ଚାହୁଁଛି କି ତା ପଇସାଟା କେମିତି ବାହାରକୁ କାଢ଼ିବ, ଯେଉଁଟା ପାଇଁ ସେ ବାଧ୍ୟ ତା ନିଜ ସାଙ୍ଗ, ଭଲଠୁ ଭଲ ସାଙ୍ଗ ହେଲେ ବି ତାକୁ ନେଇକି ସେ ଫସେଇଦେବ। ସେମିତି ବହୁତ ପିଲା ଅଛନ୍ତି, ମୋର ନିଜେ ଅଛନ୍ତି, ମାନେ ମୋ ଜଣେ ବଡ଼ ଭାଇ ହିସାବରେ, ମାନେ ବଡ଼ ଇଏ ହିସାବରେ, ମାନେ ସିଏ ତାଙ୍କର ଯେମିତି 1.5 ଲକ୍ଷ ଟଙ୍କା ଏମିତି ସବୁ ପଇସା ସେସବୁ ଜିନିଷ ଫସେଇ ଦେଲେ। ଫସେଇ ଦେବା ପରେ ମୋତେ ସିଏ ଓଲଟା ନେଇଯାଇଛନ୍ତି କି ଭାଇ ଚାଲେ ଏମିତି ଏମିତି ଜିନିଷ ଜବ୍ ଇଏ ଏମିତି ସେମିତି ଏଇଟା ପାଇବୁ ଏମିତି ହେବ। ମୁଁ ଭାବୁଥିଲି ମନେ ମନେ ଆସୁଥିଲା କି ଏମିତି ସବୁ ଜିନିଷ, ମୁଁ ତାଙ୍କୁ ଫାଷ୍ଟରୁ ବି କହିଲି ଭାଇ ଏମିତି କିଛି ଅଳିଆ ଜିନିଷ ନୁହଁ ତ? ତ କହିଲେ ନା। ତ ମୋତେ ପୁରା ହାଇଫାଇ ହୋଟେଲକୁ ନେଇଗଲେ, ପୁରା ମସ୍ତ। ମାନେ ଏଇଟା ମୋ ସାଙ୍ଗରେ ଷ୍ଟୁଡେଣ୍ଟ ଟାଇମ୍ରେ ହେଇଛି, ତାପରେ ବି ଯେତେବେଳେ ମୁଁ ବିଟେକ୍ କରୁଥିଲି ଲାଷ୍ଟ ଇୟର ଟାଇମ୍ରେ ବି ଏସବୁ ଜିନିଷ ହେଇଛି। ତ ମୁଁ ତା ମୋତେ ପୁରା ବହୁତ ଭଲ hi-fi hotel, 5 star hotel ଭଳିଆ ଯେଉଁ ଥିବ, ଗୋଟେ ମାନେ ଭଲ ହୋଟେଲକୁ ନେଇଗଲେ, ଯେଉଁଠି ଜୁସ୍ ଗୋଟେ ପିଇବେ ଖାଲି ଆମେ ଲେମନ୍ ସୋଡ଼ା ଲେମନ୍ ଖାଲି ପିଇବେ, ଆପଣଙ୍କୁ 350-400 ଟଙ୍କା ପଡ଼ିଯିବ। ସୋଡ଼ା ଲେମ୍ବୁ ପୋଦିନା ପକେଇକି ଖାଲି ଆଇସ୍ ପଡ଼ିକି ଦିଆହେଇଥିବ, ତାକୁ ଟିକେ ଗୋଳେଇକି ଦିଆହେଇଥିବ, ବାସ୍ ସେତିକି ଜିନିଷ ହେଲା। ତ ସେଇଟା ଆପଣଙ୍କୁ 350-400 ଟଙ୍କା ପଡ଼ିବ। ତ ଭାବିପାରୁଛନ୍ତି, ସରି ମୁଁ ଟାଇମ୍ ଦେଖିଥିଲି, ତ ଭାବିପାରୁଛନ୍ତି ସେମିତି ହୋଟେଲକୁ ନେଇଗଲେ, ସେଠି ଗୋଟେ ହାଇଫାଇ ଲେଭେଲର ଲୋକ କିଛି ଆସିଲେ, ମାନେ ବହୁତ ଏଜେଡ଼ ଲୋକ, ବହୁତ ଯେଉଁଟାକି ଆପଣ ଯଦି ବି ଆପଣ କିଛି ମନରେ କିଛି ଓଲଟା ସିଧା ଆସୁଥିବ, ତ ତାଙ୍କୁ ଦେଖିଲା ପରେ ଆପଣ ମନ ପୁରା ଥମିଯିବ, କହିବ ନା ନା ସେମିତି ହେଇନଥିବ। ସେଇଭଳି ଲୋକ ଆସିଲେ। ତ ଏସବୁ ଜିନିଷ ପ୍ରତି ତ ମୁଁ ମାନେ ପୁରା ଛାଣି ହେଇଛି। ଓକେ, ଏସବୁ ଜିନିଷ ଦେଖି ଦେଖି ଆସି ଏସବୁ ଜିନିଷ ବହୁତ ଜାଣିଛି ନା, ମୁଁ ଜାଣିଯାଇଛି। ତ ସେଥିପାଇଁ ମୁଁ ମାନେ ଫାଷ୍ଟ ଭାବୁଥାଏ କିଛି ଇଏ କହୁନଥାଏ। ତ ସେ ଯେମିତି ଆସିଲେ ମୁଁ ଭାବୁଥାଏ କିଛି ଜବ୍ ପାଇଁ ମୋର ଇଣ୍ଟରଭ୍ୟୁ ନେବେ, ମୋର କିଛି ଇଏ ନେବେ, ମୁଁ ରିଜ୍ୟୁମ୍ ବି ନେଇକି ଯାଇଥାଏ ସାଙ୍ଗରେ, ଭଲ ଭାବରେ ଡ୍ରେସ୍ ପିନ୍ଧି ଯାଇଥାଏ। ମୁଁ ମୋତେ କହିଲେ ଭଲ ଡ୍ରେସ୍ ପିନ୍ଧିକି ଆସିବୁ ପୁରା ଇଏ, ମୁଁ ପୁରା ମାନେ ସିମ୍ପଲ୍ ଡ୍ରେସ୍ ଯେମିତି ଜବ୍ ପାଇଁ ଯାଆନ୍ତି ସେମିତି ଯାଇକି ଯାଇଥିଲି। ମୁଁ କହିଲି ସାୟଦ ଭଲ ଜବ୍ ଗୋଟେ ଭଲ ଇଏ ପାଇଁ, ତ ମୁଁ ପୁରା ରେଡ଼ି ହେଇକି ଯାଇଥାଏ। ତ ସେଠିକି ଆସିଲା ପରେ ବାସ୍ ଷ୍ଟୋରି ଆରମ୍ଭ ହେଲା, ଏମିତି ଏମିତି ଜିନିଷ, ଇଏ ଜିନିଷ ପିଅ ଖାଅ, ତାପରେ ଏମିତି ଜିନିଷ ଆପଣଙ୍କୁ ଏଇଭଳିଆ ଜିନିଷ ମିଳିବ, ଆପଣ ଏତିକି ଟଙ୍କା ଇନଭେଷ୍ଟ କରନ୍ତୁ, 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରନ୍ତୁ, 50,000 ଟଙ୍କା ଇନଭେଷ୍ଟ କରନ୍ତୁ, ଆପଣଙ୍କ ଥ୍ରୁରେ ଏମିତି କହିବେ ଏତିକି ଟଙ୍କା ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ଆଉ କିଛି ନାହିଁ, ଆପଣ ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ଭଲ ଭଲ ପ୍ରଡ଼କ୍ଟ ବି ମିଳିବ। ଆମେ ଫାର୍ମର ପ୍ରଡ଼କ୍ଟ କିଛି ଆପଣ ଏବେ ଧର 50,000 ଟଙ୍କା ଇନଭେଷ୍ଟ କଲେ, ଆପଣଙ୍କ ପଛରେ 10,000 ଖର୍ଚ୍ଚ କରନ୍ତୁ ନା, 10,000 ଖର୍ଚ୍ଚ କରି 40,000 ତାଙ୍କ ପକେଟରେ ରହିଲା। ନେକ୍ସଟ ଆପଣଙ୍କୁ କହିବେ କି କିଛି ଷ୍ଟୁଡେଣ୍ଟ ନେଇକି ଆସ, କିଛି ପିଲା ନେଇକି ଆସ, ଯେଉଁଟା ଦ୍ୱାରା ଚେନ୍ ଥ୍ରୁ ହେବ। ଯେଉଁଟାକି ମୁଁ ଜଣେ ଏବେ ରହିଲି, ତ ମୋ ଅଣ୍ଡରରେ ଯଦି 2 ଜଣ ଆସୁଛନ୍ତି, ଓକେ, 2 ଜଣ ଆସିଲେ, ସେ 2 ଜଣଙ୍କ ଥ୍ରୁରେ ଯଦି ସେ ଦୁଇ ଜଣ ଆସିଲେ ତାଙ୍କର କିଛି କମିଶନ ମୋତେ ମିଳିବ। ନେକ୍ସଟ, ସେଇ ଯେଉଁ ଦୁଇ ଜଣ ପିଲା, ଏବେ ମୁଁ ବସି ପଡ଼ିଲି, ମୋତେ ଆଉ କିଛି କରିବା ଦରକାର ନାହିଁ। ଯଦି ଏଇ ଯେଉଁ ଦୁଇ ଜଣ ପିଲା, ଏଇ ଦୁଇ ଜଣ ପିଲା ଜଣେ ଜଣେ ପିଲାକୁ ଆଣିଲେ, ତ ଏ ଦୁଇ ଜଣଙ୍କର ବି ମୋତେ ମିଳିବ, ଆଉ ସିଏ ଯେଉଁ ଦୁଇ ଜଣଙ୍କୁ ଆଣିଥିଲେ ସେ ଦୁଇ ଜଣଙ୍କର ବି ପଇସା ମୋତେ ମିଳିବ। ତ ଭାବିପାରୁଛନ୍ତି, ଚାରି ଜଣ ପଇସା ମିଳିଲା। ଏ ଚାରି ଜଣ ପିଲା ଯେତିକି ଆଣିଲେ, ତ ଚେନ୍ ଥ୍ରୁ ଏବେ ତ ବଢ଼ି ବଢ଼ି ଚାଲିଲା ନା। ତ ଆପଣ ଭାବନ୍ତୁ, ତ ଏମିତି ଯେଉଁ ଜିନିଷ ବଢ଼ି ବଢ଼ି ଚାଲିଲା, ଏ ଯେଉଁ ଜିନିଷ ହେଲା, ଜଣେ ଶୁଣିବ ଯଦି, ସିଏ ମନେ ମନେ ଭାବିବ, ୱାଓ, ମୁଁ ତ ପୁରା ରାତି ରାତି କୋଟିପତି ହେଇଯିବ, ପୁରା କୋଟିପତି ହେଇଯିବ, ଲକ୍ଷପତି ହେଇଯିବ, ମନରେ ଆସିବ କି ନାହିଁ? ତ ଏଇ ଜିନିଷ ପ୍ରତି ବିଲକୁଲ ନାହିଁ, ବିଲକୁଲ ଏସବୁ ଜିନିଷ ପ୍ରତି ଯାଆନ୍ତୁନି, ଆପଣ ବଞ୍ଚନ୍ତୁ। ଏଇଟା ହେଉଛି ବହୁତ ଫେକ୍ ଚେନ୍ ସିଷ୍ଟମ୍। ଆଉ ଏମିତି ଯଦି ଆପଣଙ୍କୁ ଯେଉଁଠି ମିଳୁଛି, ଟୋଟାଲି କରିବେନି। ମୁଁ ଦେଖନ୍ତୁ, ଆପଣ ଫାଷ୍ଟରୁ ହିଁ କହିଯାଉଛି, ବିନା କାରଣରେ, ବିନା ଇଏରେ ଟଙ୍କାଟେ ବି କେହି ଆପଣଙ୍କୁ ସାହାଯ୍ୟ କରିବେନି, କିଛି ନାହିଁ। ସେମିତି ଅସୁବିଧା ଥିବ, ସେମିତି ଇଏ ଥିବ, ଯଦି ବି ଗୋଡ଼ଟା ଭାଙ୍ଗି ଜଣେ ପଡ଼ିଯାଇଛି, ସେଇଭଳିଆ ଅସୁବିଧାରେ ଅଛି, ତାହେଲେ ଲୋକ ଯାଇ ସାହାଯ୍ୟ କରିବେ। ବିନା କାରଣରେ କାହିଁକି ଟଙ୍କା ଦେଇ କିଏ କେଉଁଠି ହେବ? ଗୋଟାଏ ଜାଗାରେ ହେବ, ସେଇଟା ହେଉଛି ସେୟାର ମାର୍କେଟ। ସେୟାର ମାର୍କେଟ ଉପରେ ଆମକୁ ସେତିକି ନଲେଜ ଥିବାର ଅଛି, ସେତିକି ଶିଖିବାକୁ ପଡ଼ିବ। ସେତିକି ଜାଣିଲା ପରେ ଆମେ ସେଇଠି ପଇସାଟା ଇନଭେଷ୍ଟ କରିକି ତା ଦେହରୁ କିଛି ଆମେ ଇନକମ୍ କରିପାରିବା। ଆଉ ସେୟାର ମାର୍କେଟ କୋଟିପତି ବି ହେଇପାରିବା, ଭିକାରପତି ବି ହେଇଯିବା, ବୁଝିପାରନ୍ତୁ। ସେୟାର ମାର୍କେଟ ଉପରେ ନଲେଜ ଥିବାର ଅଛି। ଆଉ ସେଇଟା ଗୋଟାଏ ଜାଗା ଯେଉଁଠିକି ଆମେ ଟଙ୍କା ଇନଭେଷ୍ଟ କରିକି ଆମେ ଇନକମ୍ କରିପାରିବା। ତ ଇଏ ଆମ ଟଙ୍କା ନେଲା ପରେ କ'ଣ କରୁଛନ୍ତି, କ'ଣ ନାହିଁ, ତ ଆମେ ତାଙ୍କର ତ ଅତାପତା ପାଇବାନି, ଆଉ ତାଙ୍କୁ ଆମେ ପାଇବାନି। ଆମେ ଏବେ ଯେଉଁ ସାଙ୍ଗ ଆମକୁ ନେଇଥିବ, ସେ ସାଙ୍ଗକୁ ଧରିବା, ତ ସେ ସାଙ୍ଗ ତ କାଙ୍ଗାଳ, ସିଏ କେଉଁଠୁ ଦେବ? ବୁଝିପାରୁଛନ୍ତି? ସେହିପରି ମୋ ସାଙ୍ଗରେ ହିଁ ବହୁତ ପିଲା ଅଛନ୍ତି, ଯେଉଁମାନେ କି ଏସବୁ ଜାଗାରେ ଇନଭେଷ୍ଟ କରିକି ବହୁତ ହଇରାଣ ହେଇଛନ୍ତି। ତାଙ୍କୁ ଭଲ ଭଲ ପ୍ରଡ଼କ୍ଟ ମିଳିଲା, ଭଲ ଭଲ ହୋଟେଲ ଦୁଇଥର ତିନିଥର ତାଙ୍କୁ ନେଲେ, ରଖିଲେ, ଖାଇବାକୁ ଦେଲେ, ପିଇବାକୁ ଦେଲେ, ଝିଅ ପୁଅ ସବୁ ମିଶିକି ରହିଲେ, ସବୁ ମଜାମସ୍ତି କଲେ, ମିଟିଂ ହେଲା, ସବୁ ଏମିତି ହେଲା, ଯେଉଁଟା ଦ୍ୱାରା ସିଏ ପୁରା ଅଲଗା ଟାଇପ୍ର ଖୁସି ହେଲେ। ସିଏ ଯେଉଁ ଜିନିଷ କେବେ ଦେଖିନଥିଲେ, ଫିଲ୍ମରେ ଟିଭିରେ ଦେଖିଥିଲେ, ସେଇ ଜିନିଷ ତାଙ୍କ ସାଙ୍ଗରେ ରିଏଲ୍ରେ ଯେତେବେଳେ ହେଲା, ସିଏ ତ ବହୁତ ଖୁସି ହେଲେ ନା। ସେ 50 ଜାଗାରେ ଲକ୍ଷେ ଟଙ୍କା ଇନଭେଷ୍ଟ କରିବା ପାଇଁ ବି ସେ ଭାବିବେନି, ଆରାମସେ ଦେଇଦେବେ। ଯେଉଁ ଦେଖିଲେ ଏତେ ଭଲ ଜିନିଷ ହେଉଛି, ଫିଲ୍ମରେ ଯେମିତି ପୁରା ଯାଉଛନ୍ତି, ଇଏ ହେଉଛନ୍ତି, ମୁଁ ସେଇଭଳିଆ ହେଉଛି, ତ ମୁଁ କାହିଁ ଦେବିନି? ତ ପ୍ଲିଜ୍ ଆପଣମାନଙ୍କୁ ବାରମ୍ବାର କହୁଛି, ଏଇଟା ହେଉଛି ଫେକ୍ ଜିନିଷ ଗୋଟେ। ଏ ଜିନିଷ ପ୍ରତି ସାବଧାନ ରୁହନ୍ତୁ। କାରଣ ଏବେ ବି ମୁଁ, କାରଣ ଏଇ ଜିନିଷ ଭିଡ଼ିଓଟା ବନେଇବା କାରଣ ହେଲା କି ସକାଳେ ଜଳଖିଆ ଖାଇବାକୁ ଯାଇଥିଲି ମୁଁ ସେଠିକି ମାର୍କେଟକୁ, ସେଠି ପିଲାମାନେ ଆସିଛନ୍ତି। ତ ତାଙ୍କ ମୁଁ ହେଲି ଇଣ୍ଟରଭ୍ୟୁ ଆସୁଛନ୍ତି। ଜଣେ ପିଲା ଆସି ପଚାରିଲା, ଭାଇ, ସେପଟେ ଇଣ୍ଟରଭ୍ୟୁ ଅଛି କି? ମୁଁ ଖାଉଥାଏ, ଅନ୍ୟ ପିଲା ଜଣେ ଆସି ପଚାରିଲା, ତ କହିଲା ନାଇଁ, ଏମିତି ଗୋଟେ ଇଏ ଅଛି। ତ ମୁଁ ତାପରେ ଇନକ୍ୱାରି କଲା ବେଳକୁ ସେଇ ସଂସ୍ଥା। ତ ସେଥିପାଇଁ ମୋତେ ଇନଫର୍ମ, ମୁଁ ମନେ ମନେ ଭାବିଲି କି ଯାହା ମାନେ ମନରେ ଆସିଲା ମୋ ସାଙ୍ଗେ ସାଙ୍ଗେ କି ପିଲା ଏମିତି ଫସି ଯାଉଛନ୍ତି, ଏବେ ବି ସେ ଜିନିଷ ଚାଲିଛି ଆଉ ଇଏ ହେଉଛି। ମୋ ମାଇଣ୍ଡ ଫଟକିନା ହେଲା, କହିଲେ ମୁଁ ଏ ଟପିକ୍ ଉପରେ ନିଶ୍ଚୟ ଭିଡ଼ିଓଟା ବନେଇବା ଉଚିତ ରହିବ। ହେଇଥାଇପାରେ ଦୁଇ ତିନି ଜଣଙ୍କୁ ତ ମୁଁ ସେଭ୍ କରିଦେବି, ଦୁଇ ତିନି ଜଣଙ୍କୁ ତ ସେଭ୍ କରିଦେବି। କାରଣ ଭାଇ, ମେହନତରେ ପଇସା, ପିଲା ସୁଇସାଇଡ଼ କରିଦେବା ବି ପଛ ଘୁଞ୍ଚା ଦେବେନି। ଏ ପଇସା ଯେତେବେଳେ ପଳେଇବ, ତାଙ୍କର ଖର୍ଚ୍ଚ ହେଇଯିବ, ଏସବୁ ପଳେଇବ। କାରଣ ମୁଁ ନିଜ ଆଖିରେ ଦେଖିଛି ପିଲା ସେଇଭଳିଆ ଷ୍ଟେପ୍ ନେବାର। ପଇସା ଆପଣ ଭାଇ ବହୁତ କଷ୍ଟରେ ପଇସା ଇନକମ୍ କରି ଇଏ କରାହେଇକି ବାପା ବୋଉ ପଇସା ପଠେଇଥିବେ, ଆମେ ଭାବିଥିବା କି ସେ ପଇସାକୁ ଲଗେଇକି କିଛି ଇନକମ୍ କରିଦେବା। ଯେତେବେଳେ ସେ ପଇସା ବୁଡ଼େଇ ଦେଲେ, ଆମେ ନିଜେ ନା କଲେଜ ଫିସ୍ ଦେଇପାରୁଥିବା, ନା ବାପା ବୋଉଙ୍କୁ କିଛି କହିପାରୁଥିବା, ସେ ଜାଗାରେ ଆମେ କରିବା କ'ଣ? ଭାବନ୍ତୁ ସେ ସିଚୁଏସନ୍। ଏଇଭଳିଆ ସିଚୁଏସନ୍ ହେଇଛି ମୋ ସାଙ୍ଗମାନଙ୍କ ସାଙ୍ଗରେ, ବହୁତ ଇଏ ହେଇଛି, ବହୁତ ପ୍ରୋବ୍ଲେମ୍ ହେଇଛି, କ୍ରିଏଟ୍ ହେଇଛି, ଆମେ ସେ ମାନେ ବହୁତ କିଛି ସିନ୍ ହେଇଛି। ଓକେ, ମୁଁ ସେ ଡିଟେଲ୍ସ ଯାଉନି। ଇଞ୍ଜିନିୟରିଂ ଛୁଆ ତ ଜାଣିଥିବେ, କିଛି ନା କିଛି ଇଏ ହେଇଥିବ, ଭଲ କାମ କରିଥିବୁ ବାଳୁଙ୍ଗାମି। ଓକେ, ବାଳୁଙ୍ଗାମିରେ ଭଲ କାମ ହେଇଥିବ, ତ ବୁଝନ୍ତୁ ଆଉ ଏସବୁ ଜିନିଷ ଯାଆନ୍ତୁନି। ନେକ୍ସଟ ହେଉଛି ଆଉ ଗୋଟେ ବି କିଛି ଇନଫର୍ମ ଆପଣଙ୍କୁ କହିଦେଇ ଯାଉଛି କି ଫ୍ରଡ୍ ଜବ୍ ଉପରେ। ଜବ୍ରେ ବହୁତ ସାରା ଜାଗାରେ ଅଛି ଜବ୍, ଆପଣଙ୍କୁ ମାନେ ଜବ୍ ଇଣ୍ଟରଭ୍ୟୁ ଦେବାକୁ ଯିବେ, ଏମିତି ଫେକ୍ ଜବ୍ ଅଛି ବି ଯେଉଁଠିକି ଆପଣଙ୍କୁ କହିବେ କି ଫାଷ୍ଟ ଏତିକି ଟଙ୍କା ଦିଅନ୍ତୁ। ଓକେ, ସେ ଜବ୍ର ଆପଣଙ୍କୁ ୱେବସାଇଟ୍ ବି ପଠାଇଦେବେ। ୱେବସାଇଟ୍ ବନେଇବା ବହୁତ ସହଜ, ୱେବସାଇଟ୍ ଏତେ କଷ୍ଟକର ନୁହଁ। ୱେବସାଇଟ୍ ପଠାଇଦେବେ କି ଆମର ଯେଉଁ ସାଇଟ୍ର, ଜବ୍ ସାଇଟ୍ର ଏଇଟା ହେଉଛି ୱେବସାଇଟ୍, ଦେଖନ୍ତୁ। ୱେବସାଇଟ୍ ବନେଇବା ବହୁତ ସହଜ, ଆରାମସେ ୱେବସାଇଟ୍ ଗୋଟେ ପଠାଇଦେବେ। ସେ ଆପଣଙ୍କୁ 20,000 30,000 ଟଙ୍କା ନେବେ। ଆପଣଙ୍କ ସାଙ୍ଗରେ ଆଉ ଗୋଟେ ପିଲା ଦୁଇ ଜଣ ଡାକି ଦେଇଥିବେ। ଓକେ, ତାଙ୍କର ବି ପିଲା ଥିବେ ଯିଏକି କହିବେ ହଁ ଆମେ ଜବ୍ କରିବୁ, ଆମେ ଏଇଟା କରିବୁ, ଏଇ ପ୍ୟାକେଜଟା ନେବୁ, ଏଇ ପ୍ୟାକେଜଟା ନେବୁ କି ଏଇ ପ୍ୟାକେଜଟା ନେବୁ। ତିନିଟା ପ୍ୟାକେଜ ଥିବ ତାଙ୍କର। ତ କେଉଁ ପ୍ୟାକେଜ ନେବେ ଆପଣ? ଏଇ ପ୍ୟାକେଜ ଏଇ ଜବ୍ର ଅଫର୍ ମିଳିବ, ଏଇ ପ୍ୟାକେଜରେ ଏଇ ସବୁ ଅଫର୍ ମିଳିବ। ତ ସେ ଦୁଇ ଜଣ ଭିତରେ ଜଣେ ଫାଷ୍ଟ ନେବ କି ସେକେଣ୍ଡ ନେବ, ଏଇଭଳିଆ ହେବ। ଆପଣଙ୍କୁ କନଫ୍ୟୁଜ୍, ଆପଣ କହିଲେ ଏ ଦୁଇ ଜଣ ତ ନେଇଗଲେ, ଏ ଦୁଇ ଜଣ ପୁରା ନୂଆ ଆପଣ ସାଙ୍ଗରେ ଯାଇଛନ୍ତି ନା, ଆପଣ ଭାବିବେ ଇଏ ବି ଆପଣଙ୍କ ଭଳିଆ ହିଁ, ତ ଆପଣ ଭାବିବେ ଏ ଦୁଇ ଜଣ ତ ନେଲେ, ତ ମୁଁ ବି ନେଇଯାଏ, ମୁଁ ବି ଏଇ ପ୍ୟାକେଜଟା ନେଇଯାଉଛି। ତ ଆପଣ ସେଇଠି ଇନଭେଷ୍ଟ କଲେ, କିନ୍ତୁ ଏ ଦୁଇ ଜଣ ହେଉଛନ୍ତି ତାଙ୍କରି ଲୋକ, ଆମେ ହେଲେ ବକରା। କାରଣ ଏ ଜବ୍ ଫବ୍ ଦେଖନ୍ତୁ, ମୋର ପାଠପଢ଼ା ସରିଲା ପରେ ମୁଁ ଜବ୍ ପାଇଁ ବହୁତ ଟ୍ରାଏ ମାରିଛି, ସବୁଆଡ଼େ ଦୌଡ଼ିଛି, ଖଣ୍ଡାଳି ଖୋଜି ବହୁତ କିଛି କରିଛି, ଯେଉଁଟା ପରେ ବି ଜବ୍ ବି ବହୁତ କରିଛି। ଓକେ, କିନ୍ତୁ ଏସବୁ ଜିନିଷ ଭିତରେ ନଲେଜ ପଳେଇ ଆସି ସବୁ ଦେଖିଛି, ଇଏ କରିଛି। ତ ଆପଣଙ୍କୁ ପ୍ରଥମରୁ ମୁଁ ଇନଫର୍ମ କରିଦେଉଛି ଏଇଭଳି ସବୁ ଫ୍ରଡ଼୍ ହେବ। ଆହୁରି ବହୁତ ଟାଇପ୍ର ଫ୍ରଡ଼୍ ଅଛି, ବହୁତ ଟାଇପ୍ର। ମୁଁ ଆପଣଙ୍କୁ ସିଧା କଥା ଦେଖନ୍ତୁ, ମୁଁ କହିବାକୁ ଗଲେ ତ ବହୁତ ସାରା ଜିନିଷ ଅଛି, ଭିଡ଼ିଓ ଆହୁରି ଲମ୍ବା ହେଇଯିବ, କିନ୍ତୁ ମୁଁ ଆପଣଙ୍କୁ ସିଧା ସିଧା କହିବାକୁ ଚାହୁଁଛି, ଯାହା ବି କରନ୍ତୁ, ଆପଣ ମୋତେ କହୁନାହାନ୍ତି, ଆପଣ କେଉଁଠି ଅସୁବିଧା ପଡ଼ିଥିବ, ଆପଣ କିଛି ଇଏ ହେଇଥିବ, ଆପଣ କାହାକୁ ଧାର ହିଁ ଆଣିପାରିବେ। ପିତାମାତାକୁ ଛାଡ଼ିଲା ପରେ, ଆପଣ କି ରିଲେଟିଭ୍ ହିସାବରେ ଛାଡ଼ିଲା ପରେ ଆପଣ ଜଣ ପାଖରୁ କେବଳ ଧାର ଉଧାର ମାଗିକି ପଇସା ଆଣିପାରିବେ, କିନ୍ତୁ ଆପଣ ସିଏ ଆପଣ ସବୁବେଳେ ଦେଇପାରିବେ କି? ଆଉ ଏମିତି କହିବ କି ଇଏ କରିବ, ବିନା କାରଣରେ କେହି ଟଙ୍କାଟେ ଦେବେନି, ବିନା କାରଣରେ କେହି ଟଙ୍କାଟେ ଦେବେନି। ଆଉ କିଛି ବି ଆମେ କିଛି ନ କରିକି ପଇସାଟା ବଢ଼ିଯିବ ସେମିତି ହେବନି। ବସି ବସି ଇନକମ୍ କରିହେବ, କିନ୍ତୁ ଦେଖନ୍ତୁ ସେୟାର ମାର୍କେଟରେ ଲଗେଇ କରିହେବ, ଠିକ୍ ଅଛି, କିନ୍ତୁ ସେୟାର ମାର୍କେଟ ବସି ବସି ସିନା ଆମେ ବସିଛେ, କିନ୍ତୁ ବ୍ରେନ୍ ଆମର ଖଟୁଛି। ୟୁଟ୍ୟୁବରେ ଇନକମ୍ ବହୁତ କରିହେବ, କିନ୍ତୁ ଏଇ ଦେଖନ୍ତୁ ମୁଁ ବି କେତେ ମେହନତ କରି, କେମିତି ଝାଳରେ ଓଦା ହେଇ କେତେ ମେହନତ କରିକି 4 ବର୍ଷ ହେବ ଚ୍ୟାନେଲକୁ ସେଇଭଳିଆ କଷ୍ଟ କରି କରିବାକୁ ପଡ଼ୁଛି। ମେହନତ କଲା ପରେ ସିଏ ଆପଣଙ୍କୁ ଫ୍ୟୁଚର ଇଏ ହେବ, ୱେବସାଇଟ୍ ବନେଇକି ଇନକମ୍ କରିହେବ, ନିଶ୍ଚୟ କରିହେବ।
ଆମେ ଆଫିଲିଏଟ୍ ମାର୍କେଟିଂ କରିକି ବି ଇନକମ୍ କରିପାରିବା। ବହୁତ ସାରା ଜିନିଷ ଅଛି, ବହୁତ ଅଛି, ପେଜ୍ ବନେଇକି, ଇଏ ବନେଇକି ବହୁତ ସାରା ଜିନିଷ ଅଛି, କିନ୍ତୁ ସବୁ ପାଇଁ କିଛି ନା କିଛି କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ପ୍ରଥମରୁ ଉଦାହରଣ ଦେଲି। ଆମେ ଯେଉଁ ନର୍ମାଲି କିଛି ବି ଜିନିଷ ଆମେ କରିବାକୁ ହେଲେ ଅ ଆ ଲେଖୁଛେ, ଯେଉଁ ପିଲାବେଳେ ପ୍ରଥମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ଲେଖୁଥିଲେ ଚକ ଭଳିଆ ଗୋଲ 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 ବୁଲିବାକୁ ଆମକୁ କେତେ କଷ୍ଟ ହେଉଥିଲା, ଆଜି ଆମେ ଧାଇଁ ଧାଇଁ ଲେଖିପାରୁଛେ। ତ ପ୍ରତ୍ୟେକ ଜିନିଷ ପାଇଁ ମେହନତ କରିବାକୁ ପଡ଼ିବ, କିଛି ନା କିଛି କରିବାକୁ ପଡ଼ିବ, କରିଲେ ହିଁ ଆମକୁ ସେ ଜିନିଷ ମିଳିବ। ତ ଏ ଯେଉଁ ଫ୍ରଡ଼୍ ସଂସ୍ଥା ଏମିତି ସବୁ ଜିନିଷ ହେଉଛି, ତା ପ୍ରତି ଧ୍ୟାନ ରଖିବେ। ହଁ, ମୁଁ ଏମିତି ଆଉ ଗୋଟେ ଜିନିଷ ଆପଣଙ୍କୁ କହି ଚାହୁଁଛି, ଆପଣ ଭାବିବେନି ଯେ ପଇସା ଦେଇକି ଜବ୍ ଫେକ୍ ହେଉଛି କି ଇଏ ହେଉଛି ନା। ପଇସା ଦେଇକି ବି ଜବ୍ ମିଳୁଛି, ବହୁତ ଜାଗାରେ ଜବ୍ ମିଳୁଛି, ବହୁତ ଇଏ ହେଉଛି। ତ ପଇସା ଦେଇକି କାରବାର ହେଇକି ତ ବହୁତ ଜିନିଷ ହେଇଯାଉଛି, କିନ୍ତୁ ମନା କରୁନି ସେଇଟା, କିନ୍ତୁ ବହୁତ ଜାଗାରେ ରହୁଛି ଫ୍ରଡ଼୍ ରହୁଛି। ତ ଆପଣ ସେ ପ୍ରତି ଟିକେ ଧ୍ୟାନ ଦେବେ, ଭଲ ଭାବରେ ଦେଖିବେ, ଜାଣିବେ, ନହେଲେ ପଇସା ନେଇକି ସେ ଗାୟବ ହେଇଯିବ, ଆପଣ ଅନେଇ ବସିଥିବେ। ଆଉ କଲେଜ ଫିସ୍ କଥା ବି କହୁଛି ଆପଣମାନଙ୍କୁ, ଆଉ ଗୋଟେ ଜିନିଷ ବି କହିଦେଉଛି, ଯେଉଁମାନେ ଲାଷ୍ଟ ଯାଇଥିବେ ସେ ବହୁତ କିଛି ଜିନିଷ ଶିଖି ଯାଇଥିବେ, ଜାଣି ଯାଇଥିବେ, ଆଇଡ଼ିଆ ବି ଲାଗିଯାଇଥିବ, ହେଇଥାଇପାରେ ତାଙ୍କର ଏବେ କାମରେ ଆସିପାରେ ନା, ହେଇଥାଇପାରେ ଅନ୍ୟ ଜଣଙ୍କୁ ବି ସେ ସଜେସନ୍ ଦେଇକି ସେ ବଞ୍ଚେଇଦେବେ। କଲେଜ ଫିସ୍ କଥା କହୁଛି, କଲେଜ ଫିସ୍ ବି ବିଟେକ୍ ଇଞ୍ଜିନିୟରିଂ ଫିଞ୍ଜିନିୟରିଂ କରିବାକୁ ଆସିବେ ତ ଦଲାଲ ବହୁତ ଥାନ୍ତି, ଡିଲର ସବୁ ଥାନ୍ତି, ଯେଉଁମାନେ ବ୍ରୋକର ଥାନ୍ତି, ସେମାନେ ଆପଣଙ୍କୁ ନେବେ, କହିବେ ଏତିକି ଏତିକି ଟଙ୍କାରେ କରିଦେବୁ, ଇଏ କରିଦେବୁ, ତ ପଇସା ସିଏ ନେଇଯିବେ। ତାଙ୍କୁ ସେ କହିବେ ମୋତେ ଦିଅନ୍ତୁ, ମୁଁ ଡିପୋଜିଟ୍ କଲେ ମୁଁ ଇଏ କରିବି। ତ ଆପଣ ଜମା ବି ସେମାନଙ୍କୁ ପଇସା ଦେବେନି। ଆପଣ ଯଦି ବି ଦେଉଛନ୍ତି ତାଙ୍କର ସାଙ୍ଗରେ ଯିବେ, ଯାଇକି କଲେଜକୁ ଯିବେ, ରସିଦ କାଟିକି ନେଇକି ଆସିବେ। ଏ ଜିନିଷ ମନେ ରଖନ୍ତୁ, ରସିଦ କାଟିକି ନେଇକି ଆସିବେ, ନହେଲେ ସିରିୟସଲି କହୁଛି ଫସିଯିବେ ଆପଣ, ପଇସା ନେଇକି ସିଏ ଗାୟବ ହେଇଯିବେ। ବ୍ରୋକର ସିରିୟସଲି ପଇସା ନେଇକି ଗାୟବ ହେଇଯିବେ, ଗାୟବ ହେଇଯିବେ, ଆଉ ଆପଣ ଅନେଇ ବସିଥିବେ। ସବୁ ବ୍ରୋକର ସେମିତି ନୁହନ୍ତି, କିଛି କିଛି ବ୍ରୋକର ଅଛନ୍ତି। କାରଣ ମୋରି ସାଙ୍ଗରେ ବିଟେକ୍ରେ ଆମେ ପଢ଼ିଲା ବେଳେ ଜୁନିୟର ଆମର ଷ୍ଟ୍ରାଇକ୍ ଫ୍ରାଇକ୍ ହେଇଥିଲା, ବହୁତ କିଛି ଜିନିଷ ହେଇଥିଲା। ପିଲା 5 ଜଣ 4 ଜଣ ପିଲା ଯେଉଁଟାକି ବାହାରୁ ସବୁ ଆମର ଜମଶେଦପୁରରୁ କିଛି ଜଣ ଆସିଥିଲେ, ଆମର ଓଡ଼ିଶାର ବି କିଛି ମୟୂରଭଞ୍ଜ ଫୟୂରଭଞ୍ଜ ସାଇଡ଼୍ ପିଲା ନା, ନିରୀହ ପିଲା ଗୁଡ଼ା, ଛୋଟ ଛୁଆ ନା, ସେ ଜାଣିନାହାନ୍ତି, 10th ପରେ ମାନେ +2 ପରେ ଆସିଛନ୍ତି, ସେ ଜାଣିନାହାନ୍ତି, ତାଙ୍କୁ ସେମିଷ୍ଟାର ଅଟକେଇ ଦେଲେ, ମାନେ ସେମିଷ୍ଟାର ଏକ୍ଜାମ୍ ଦେଇପାରିଲେନି, ତା ପଇସା ଡିପୋଜିଟ୍ ହେଇନି ବୋଲିକି। ଏମିତି ହେଉଛି ବି କଲେଜରେ। ତ ସିଏ ତ ପଇସା ସବୁ ଦେଇଛନ୍ତି, ସିଏ କ'ଣ କରିଛନ୍ତି, ବ୍ରୋକରକୁ ଦେଇଛନ୍ତି, ସିଏ ନେଇକି ଚମ୍ପଟ। ତ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ସବୁ ଆଜିକାଲି ଦୁନିଆରେ ଆପଣଙ୍କୁ ଯେଉଁ କୁହନ୍ତି ନା ହାତେ ମାପି ଚାଖେଣ୍ଡେ ଚାଲନ୍ତୁ, ସେଇ ହିସାବରେ ଚାଲିବାକୁ ପଡ଼ିବ। ତ ମାନୁଛି ଭିଡ଼ିଓ ବହୁତ ଲମ୍ବା ହେଇଗଲା, ଏଇଟା ଫାଲତୁ ଟପିକ୍ ହେଇ ଲାଗିଥାଇପାରେ, ହେଇଥାଇପାରେ ବହୁତ ଜଣଙ୍କୁ ଫାଲତୁ ଟପିକ୍ ଲାଗିଥିବ। ତ ମୋ ହିସାବରେ ମୁଁ କହୁଛି କି ଏ ଭିଡ଼ିଓ ସାହାଯ୍ୟରେ ହେଇଥାଇପାରେ 3 ଜଣ କି 4 ଜଣଙ୍କର ହେଲ୍ପ ନିଶ୍ଚୟ ହେଇଥିବ, ସେତିକି ହେଇଗଲା ବାସ୍, ମୁଁ ଏତିକି ଖୁସି। ଓକେ, ମାନୁଛି ଟେକ୍ନିକାଲ ଭିଡ଼ିଓ ଏଇଟା କିଛି ନଥିଲା ତ, କିନ୍ତୁ ଏଇଟା ଜିନିଷ ଦରକାର ଥିଲା କହିବା, ସେଥିପାଇଁ ମୁଁ କହିଲି। କାରଣ ଏବେ ବି ପିଲା ଫସି ଯାଇଛନ୍ତି। ମୁଁ ସକାଳେ ଯାଇଥିଲି ଯେଉଁ ଜଳଖିଆ ଖାଇବା ପାଇଁ, ସେଇଟା ଦେଖିକି ଆସିଲି, ଯେଉଁଥିପାଇଁ କି ମୋତେ ବହୁତ କଷ୍ଟ ହେଲା। ମୁଁ ଜାଣିଲି ଯେ ତାକୁ ସେଇଠି କିଛି କହିପାରିଲିନି, କାରଣ ଶୁଣିବେନି ସିଏ, କାରଣ କହିବି ଭଲ, ସେଇଥିପାଇଁ ମୁଁ କହିଲି ଭିଡ଼ିଓ ବନେଇଦେବି, ହେଇଥାଇପାରେ ଆପଣମାନଙ୍କୁ ଯିଏ ବି ଦେଖିବ ତାର ହେଲ୍ପରେ ଆସିଯିବ। ତ ବାସ୍ ଏତିକି ଜିନିଷ ଥିଲା ଏ ଭିଡ଼ିଓ ପାଇଁ, ଏତିକି ରହୁଛି। ନମସ୍କାର। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ମୋତେ କହିବେ। ଆପଣ ସାଙ୍ଗରେ ଏସବୁ ହେଇଛି କ'ଣ କ'ଣ ନାହିଁ କ'ଣ, ଯାହା ବି ମତାମତ ରହୁଛି ତଳେ ନିଶ୍ଚୟ ମୋତେ ଜଣାଇଦେବେ। ଆପଣ ସାଙ୍ଗରେ ହେଇଛି କେବେ କି, କିମ୍ବା ଆପଣ ଏମିତି କିଛି ପ୍ରୋବ୍ଲେମ୍ ଫସିଛନ୍ତି କି, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ସେସବୁ ଜିନିଷ। ତ ଭିଡ଼ିଓ ଲାଇକ୍ କରିଛନ୍ତି ନା ଲାଇକ୍ କରିନାହାନ୍ତି ଆପଣ ଇଚ୍ଛା। ଏଇଟା ଏମିତି ସେମିତି ଭିଡ଼ିଓ ଥିଲା, ଖାଲି ନର୍ମାଲ ଜିନିଷ ମୋତେ ଜଣାଇବା ପାଇଁ ଥିଲା, ସେଇଥିପାଇଁ ଆପଣ ଲାଇକ୍ କଲେ ଲାଇକ୍ କରିପାରନ୍ତି, ମୋତେ ଖୁସି ଲାଗିବ, ନ ଲାଇକ୍ କଲେ କିଛି ଅସୁବିଧା ନାହିଁ। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଆଉ ଏହିପରି ବହୁତ ସାରା ଜିନିଷ ଏଜୁକେସନ୍ ଉପରେ ଭିଡ଼ିଓ ବନା ହେଉଛି, ଯଦି ଆପଣ ଚାହିଁବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଅନ୍ୟ ଅଲଗା ଭିଡ଼ିଓ ବି ଦେଖିକି ସବସ୍କ୍ରାଇବ୍ କରିପାରନ୍ତି। ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ନ ହେଲା ତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଦିଅନ୍ତୁ। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।